ଆୟୁଷ ଦେଖି ଦେଇଥିଲେ। ତେଣୁକରି ତାଙ୍କର ପୁଅକୁ ଯୋଗୀ ହେବା ପାଇଁ ସିଏ କହିଥିଲେ। କଣ ବୋଲି କହିଥିଲେ? ହଉ ଭଜୁକି ରାମ ରାମ ରେ
ଯେତେବେଳେ ମୁକ୍ତା ଦେବୀ ନିଜର ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ଯମପୁର ପର୍ଯ୍ୟନ୍ତ ଯାଇଥିଲେ, ନିଜର ସ୍ୱାମୀଙ୍କର ଆୟୁଷ ଦେଖୁ ଦେଖୁ ତାଙ୍କର ପୁଅଙ୍କର ଆୟୁଷ ଦେଖି ଦେଇଥିଲେ। ତେଣୁକରି ପୁଅ ମରିଯିବ ଭାବି ନିଜର ପୁଅକୁ କହିଥିଲେ, ସଂସାର ତ୍ୟାଗ କରି ତୁମେ ହାଡ଼ିପାଙ୍କର ଶରଣରେ ରୁହ, ଆଉ ତାଙ୍କ ପାଖରୁ କିଛିଟା ବିଦ୍ୟା ଲାଭ କଲେ ତମେ ନିଶ୍ଚୟ ମୃତ୍ୟୁକୁ ଜିଣିପାରିବ। ତେଣୁକରି ତାଙ୍କରି ମା ନିର୍ଦ୍ଦେଶ ଦେଇଥିଲେ, ସେଇ ରାସ୍ତାରେ ଚାଲି ସେ ନିଜର ମୃତ୍ୟୁକୁ ମଧ୍ୟ ଜୟ କରିଥିଲେ। ଇଏ ତ ଗଲା ଗୋଟିଏ କଥା ଆଜ୍ଞା। ଆମେ ତ ସମୟ ଯିବା ପୂର୍ବରୁ ସମୟ ହେଇଯାଉଛି, ତା ପୂର୍ବରୁ ଗୋଟେ କଥା କହିବି ଆଜ୍ଞା। ଆମେ ସମସ୍ତେ ଚିନ୍ତା କରିବା ଦରକାର। ଆମେ ସମସ୍ତେ ନୀତିଦିନ ଏଇ ଯୋଉ ସଂସାରରେ ବଞ୍ଚୁଛେ ଆଜ୍ଞା, ସବୁବେଳେ ଗୋଟିଏ ଜିନିଷ ପାଉଛେ, ସେ ହେଉଛି ଆଜ୍ଞା ଦୁଃଖ। ଦୁଃଖ ଛାଡ଼ିକି ସୁଖ କେବେ ପାଉନି। ଯିଏ କହିବ ଆଜ୍ଞା, ଛାତି ଉପରେ ହାତ ରଖିକି କିଏ କହିପାରିବନି ମୁଁ ସୁଖରେ ଅଛି ବୋଲି। ସମସ୍ତେ କେବଳ ଦୁଃଖକୁ ହିଁ ଅନୁଭବ କରନ୍ତି, ଦୁଃଖରେ ହିଁ ବଞ୍ଚନ୍ତି ଆଜ୍ଞା। ମଣିଷ ଆରମ୍ଭ କଲା, ଜନ୍ମ ହେଲାଠୁ ମଲା ପର୍ଯ୍ୟନ୍ତ କେବଳ ଦୁଃଖ ଭୋଗ କରେ। ଆଉ କୋଉ ସମୟରେ ଦୁଃଖ କଣ, ଆଉ ଜୀବନରେ ସବୁଠୁ ବଡ଼ ଦୁଃଖ କଣ, ଚାରିପଦ କହିବି, ତାପରେ ଆପଣମାନଙ୍କ ପାଖରୁ ବିଦାୟ ନେବାର ସମୟ ତ ହେଇଯାଉଛି। ଦି ଚାରିପଦ ମୁଁ କହିପାରିବି। ପ୍ରକୃତରେ ଦୁଃଖଟା କଣ, କୋଉ ସମୟରେ କୋଉଟା ମଣିଷକୁ ବହୁତ ଦୁଃଖ ଦେଇଥାଏ? ପ୍ରଥମରେ ଆସିଲା ଆଜ୍ଞା ଛୋଟ ପିଲା, ଶିଶୁ ବୟସ। ଶିଶୁ ସମୟରେ କଣ ନଥିଲେ ଗୋଟିଏ ମଣିଷକୁ ଦୁଃଖ ଲାଗିଥାଏ? ଜନ୍ମ
ଆଜ୍ଞା, ଯେତେବେଳେ ଗୋଟିଏ ପିଲା ଜନ୍ମ ହୁଏ, ତାକୁ ମଧ୍ୟ ଦୁଃଖ ମିଳିଥାଏ ଆଜ୍ଞା। ସଂସାରରେ ତ ସମସ୍ତେ ଦୁଃଖ ଭୋଗ କରୁଛନ୍ତି, ହେଲେ ଗୋଟିଏ ଛୋଟିଆ ପିଲା ଯାହାର ବୁଦ୍ଧି ଜ୍ଞାନ କିଛି ନାହିଁ, ତାକୁ କେମିତି ଦୁଃଖ ଜଣା ପଡ଼ିବ? ଯଦି ବାପା ହଉ କି ମା ହଉ, ୟାଙ୍କ ଦି ଲୋକ ଭିତରୁ ଯଦି କିଏ ଜଣେ ନାହିଁ, ସିଏ ଆପେ ଆପେ ବୁଝିଯିବ ଦୁଃଖଟା କଣ। ତେଣୁକରି ଆଜ୍ଞା, ଛୋଟ ପିଲା ବେଳେ ଯଦି ବାପା ମା ନାହାନ୍ତି, ତାହେଲେ ନିଶ୍ଚୟ ଦୁଃଖ। ତାପରେ ଆସିଲା ଆଜ୍ଞା କିଶୋର ସମୟ।
16 ବର୍ଷ ବୟସ, ଏ ସମୟରେ ଦୁଃଖ କଣ ଆଜ୍ଞା? ପିତା ଥାଇ ଗରିବ ଘରେ
ଆଜ୍ଞା, ବାପା ମା ଥିବେ, 8ରୁ 16 ବର୍ଷ ବୟସ, ବାପା ମା ଥାଇକି ମଧ୍ୟ ଦୁଃଖ କଣ ଲାଗିବ ଆଜ୍ଞା? ଯଦି ଗରିବ ଘରେ ଜନ୍ମ ହେଇଥିବ, ନିଜ ଇଚ୍ଛାରେ କୌଣସି ଜିନିଷ କେବେ କିଣି ପାରୁନଥିବ। ବାପା ମା ଥିଲେ ମଧ୍ୟ କଣ ହବ ଆଜ୍ଞା? ଯଦି ଗରିବ ଦରିଦ୍ର ଘରେ ଜନ୍ମ ହେଇଥିବ, ଯାହା ଇଚ୍ଛା ତାହା ଚାହିଁଲେ କେବେ ପାଇବନି ଆଜ୍ଞା। ତେଣୁକରି ଗରିବ ଘରେ ଜନ୍ମ ହବା ହଉଛି ଆଜ୍ଞା 8ରୁ 16 ବର୍ଷ ବୟସରେ ଦୁଃଖ। ତାପରେ ଆସିଲା ଆଜ୍ଞା ବିବାହ କରନ୍ତି, ଆମେମାନେ ସମସ୍ତେ ବାହା ହଉଛୁ। ବାହା ହେଲା ପରେ ଦୁଃଖ କଣ ଆଜ୍ଞା? ଅତି ସୁନ୍ଦର ସ୍ତ୍ରୀ ଗୋଟିଏ ମିଳିବ, ଭାରି ସୁନ୍ଦର ହେଇଥିବ, ତଥାପି ମଧ୍ୟ ଦୁଃଖ କଣ ଆଜ୍ଞା?
ରୂପବତୀ ଭାର୍ଯ୍ୟା
ଆଜ୍ଞା, ଆପଣ ବାହା ହେବେ, ଗୋଟିଏ ଅତି ସୁନ୍ଦରୀ ଭାର୍ଯ୍ୟା ଗୋଟେ ମଧ୍ୟ ମିଳିବ, ଯଦି କଥା ନ ମାନିବ ଆଜ୍ଞା, କାହାକୁ ଦରକାର ଆଜ୍ଞା? ଅତି ସୁନ୍ଦର ସ୍ତ୍ରୀ ହେଇଥିଲେ ମଧ୍ୟ ଯଦି ଆପଣ ଘରେ ପହଞ୍ଚିଲା ବେଳକୁ ସେ ଯଦି ରାମାୟଣ ମହାଭାରତ ଆରମ୍ଭ କରିବ, ସୁନ୍ଦର କଣ ଲାଭ ହବ? ତେଣୁକରି ବାହା ହେଲେ ମଧ୍ୟ, ସୁନ୍ଦର ସ୍ତ୍ରୀ ପାଇଲେ ମଧ୍ୟ ଯଦି ବୋଲ ନ ମାନିବ, କଥା ନ ମାନିବ, ତାହେଲେ ସେ ସମୟରେ ଦୁଃଖ ଲାଗିବ ଆଜ୍ଞା। ବାହାଘର ସରିଲା, ତାପରେ ଆସିଲା ବୁଢା ବୟସ। ଯେତେବେଳେ ଗୋଟିଏ ମଣିଷର ଆଉ କିଛି ଦରକାର ନଥାଏ, କେବଳ ତାକୁ ଦରକାର ଥାଏ ମୃତ୍ୟୁ ବା ମରଣ। ଯିଏ ମରଣକୁ ଅପେକ୍ଷା କରିକି ରହିଛି, ସେମିତି ବୁଢା ବୟସର ଲୋକମାନଙ୍କର ଦୁଃଖ କଣ ଆଜ୍ଞା? ଗୋଟିଏ ପଦ ଲେଖି କଣ ବୋଲି?
ପ୍ରାଣ କଣ୍ଠାଗତ ସମୟରେ ଯଦି ଆପଣାର ନାହିଁ, ତାହା ସମ ଦୁଃଖୀ ତ୍ରିଭୁବନ ମଧ୍ୟେ ଆଉରି ପାଇବ କାହିଁ ସାଧୁ ଜନେ।
ଯେତେବେଳେ ବୁଢା ବୟସ ହେଇଯିବ, ସେ ସମୟରେ ଯଦି ନିଜର ବୋଲି ପାଖରେ କିଏ ନଥିବ, ନିଜ ଦେହରେ ତ ବଳ ନଥିବ ଆଜ୍ଞା ପାଣି ଟିକେ ଆଣିକି ପିଇବା ପାଇଁ, ଯଦି ସେବା କରିବା ପାଇଁ ପାଖରେ କିଏ ନାହିଁ, ସେ ସମୟରେ ବହୁତ ବାଧିବ। ଯଦି ସ୍ୱାମୀଟା ଥିବ, ସ୍ତ୍ରୀଟା ମରିଯାଇଥିବ, ବୁଢା ସମୟରେ ବହୁତ ବାଧିବ। ନିଜ ଲୋକ ଯଦି ପାଖରେ ସେବା କରିବାକୁ କେହି ନାହିଁ, ତାହେଲେ ବୁଢା ବୟସରେ ଇଏ ହେଉଛି ସବୁଠୁ ବଡ଼ ଦୁଃଖ। ହେଲେ ଏ ଜଗତରେ ସବୁଠୁ ବଡ଼ ଦୁଃଖୀ କାହାକୁ କହିବା? ଇଏ ତ ଗଲା ଆଜ୍ଞା ଚାରିଟା ସମୟରେ ଦୁଃଖ। ସବୁଠୁ ବଡ଼ ଦୁଃଖୀ କିଏ? ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି। ଯେତେବେଳେ ଯକ୍ଷରାଜ ପ୍ରଶ୍ନ କରିଥିଲେ ଯୁଧିଷ୍ଠିରକୁ, ପ୍ରକୃତରେ ଦୁଃଖୀ କିଏ? ନିଜ ବୁଦ୍ଧି ବଳେ ନିଜ ନିଜ ବୁଦ୍ଧି ବଳରେ ନିଜ ଘର ଭିତରେ ଯଦି ଜଣକୁ ଦିନକୁ 2 ଓଳି ଖାଇବାକୁ ନ ମିଳିଲା, ସିଏ ହେଉଛି ଆଜ୍ଞା ସବୁଠୁ ବଡ଼ ଦୁଃଖୀ। ଆମର ଶାସ୍ତ୍ର ମଧ୍ୟ କହୁଛି ଆଜ୍ଞା, କଷ୍ଟି ତ କଷ୍ଟି, ପରବାସୀ ବଡ଼ କଷ୍ଟି। ଯିଏ ପର ପାଖରେ ମୁଣ୍ଡ ବିକିଥିବ, ପରକୁ ଆଶ୍ରା କରିକି ଚଳୁଥିବ, ନିଜର ଘରେ ନିଜକୁ ଖାଇବାକୁ ମିଳୁନଥିବ, ସେମିତି ଲୋକକୁ କହନ୍ତି ଆଜ୍ଞା ଦୁଃଖୀ।
ଭାଇ ଭାଇ ଭିତରେ ଝାମେଲା, ପ୍ରଜା କଥମ କାହିଁକି ହେଲେ, ବରୁଣ ପବନ ଯୁଦ୍ଧ କାହିଁକି ଲାଗିଲା, ସୁମେରୁ ପର୍ବତ କାହିଁକି ଭାଙ୍ଗିଲା, ଲଙ୍କାପୁରଟା କୋଉଟା,